ସଫଳତାର ସହ କରୋନା ମୁକାବିଲା କରି ଚର୍ଚ୍ଚାକୁ ଆସିଥିଲେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏହି ଯୁବ ଆଇଏଏସ୍ଙ୍କ କାର୍ଯ୍ୟଶୈଳୀ ଯେତିକି ଚର୍ଚ୍ଚିତ, ପିଲାଦିନର ସଂଘର୍ଷମୟ ଜୀବନ ବି ସେତିକି ପ୍ରେରଣାଦାୟୀ। ପିଲାଟି ଦିନରୁ ଡାକ୍ତର ହେବାର ସ୍ୱପ୍ନ ଦେଖିଥିବା କୁଲାଙ୍ଗେ କେମିତି ଅବସ୍ଥା ଚକ୍ରରେ ପଡ଼ି ପ୍ରଥମେ ଶିକ୍ଷକ, ପରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଲେ, ତାହା ତାଙ୍କ ଜୀବନୀ ପୁସ୍ତିକା ଆଜିର ଦିନ ମୋରରେ ଉଲ୍ଲେଖ କରିଛନ୍ତି ସେ। କେବଳ ସେତିକି ନୁହେଁ, ଜିଲ୍ଲାପାଳଙ୍କ ପ୍ରେମ କାହାଣୀ ସମ୍ପର୍କରେ ମଧ୍ୟ ପୁସ୍ତକରୁ ଜାଣିବାକୁ ମିଳିବ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଜିଲ୍ଲାପାଳ କୁଲାଙ୍ଗେଙ୍କ ଜୀବନ ପୁସ୍ତିକା ଉନ୍ମୋଚନ କରିଥିଲେ। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ତାଙ୍କ ସଂଘର୍ଷର କାହାଣୀ। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସହ କଥା ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ସୁରଜିତ ପଣ୍ଡା।
ସଂଘର୍ଷମୟ ଜୀବନ ମଧ୍ୟରେ ଭବିଷ୍ୟତର ସ୍ୱପ୍ନ ଅସମ୍ଭବ ଲାଗୁଥିଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଆଉ ନିଷ୍ଠା ମଧ୍ୟରେ ପାଇଛନ୍ତି ସଫଳତାର ସ୍ୱାଦ। ଏଭଳି ଏକ କାଳ୍ପନିକ ବିଷୟବସ୍ତୁ ନେଇ ଏ ହେଉଛି ନିଚ୍ଛକ ଘଟଣା, ମାନେ ବାସ୍ତବ ଜୀବନର ନିଚ୍ଛକ ଘଟଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଆଜିର ଦିନ ମୋର ଏହି ପୁସ୍ତକରେ ଏଭଳି ଏକ କାହାଣୀ ଦେଖିବାକୁ ମିଳିଛି। ତେବେ କ'ଣ କଥା ରହିଛି, ବିଷୟବସ୍ତୁ କେମିତି ରହିଥିଲା, କାହାଣୀ କ'ଣ ରହିଛି, ପ୍ରକୃତରେ ସଂଘର୍ଷମୟ ଜୀବନ କ'ଣ ରହିଛି, ସିଧାସଳଖ ବରିଷ୍ଠ ପ୍ରଶାସନିକ ଅଧିକାରୀ ଗଞ୍ଜାମ ଜିଲ୍ଲାପାଳଙ୍କ ଆମ ଗହଣରେ ଅଛନ୍ତି, ସିଧାସଳଖ ପଚାରିବା। ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି ସାର୍। ଯେହେତୁ ଗୋଟେ ହେଉଛି ସଂଘର୍ଷମୟ ଜୀବନ ଏବଂ ଅନ୍ୟପଟ ହେଉଛି ସଫଳତା, କ'ଣ କହିବେ?
ନା, ଏ ସବୁ ଯେଉଁ ବ୍ୟକ୍ତି ଅଛନ୍ତି ସମସ୍ତଙ୍କ ଜୀବନରେ ଏଭଳିଆ ସିଚୁଏସନ୍ ରହୁଛି। ଆମେ ବିନା ସଂଘର୍ଷରେ କିଛି ହାସିଲ କରିପାରିବେ ନାହିଁ। ମାନେ ଖାଲି ବସିକି ଆମକୁ କିଛି ମିଳିବ ନାହିଁ, ସବୁବେଳେ ଆମକୁ ଚେଷ୍ଟା କରିବାକୁ ପଡ଼ିବ, ସେ ବି ଅନେଷ୍ଟଲି ଆମକୁ ପ୍ରୟାସ କରିବାକୁ ପଡ଼ିବ, ତ ତାର ରିଜଲ୍ଟ ଅଟୋମେଟିକଲି ଆମକୁ ଭଲ ରିଜଲ୍ଟ ମିଳିବ।
ନିଶ୍ଚିତ ରୂପେ ଷ୍ଟୁଡେଣ୍ଟ ଲାଇଫ୍ରେ ଯେଉଁ ସ୍ୱପ୍ନ ଦେଖିଲେ ବାସ୍ତବ ରୂପ ରଖିଛି, କିନ୍ତୁ ଏବେ ମଧ୍ୟ ପ୍ରଶାସନିକ ଅଧିକାରୀ ହିସାବରେ ଆମେ ନିଜେ ଦେଖିଛୁ ଯେ ଗଞ୍ଜାମ ଜିଲ୍ଲାରେ ବିଶେଷ କରି ନ୍ୟୁ ନ୍ୟୁ ଇନୋଭେଟିଭ୍ ପ୍ଲାନିଂ ବି ଆପଣ ଯେଉଁଟାକି ଏଡ୍ କରୁଛନ୍ତି, ତାହା ରାଜ୍ୟ ସରକାର ମଧ୍ୟ ଗ୍ରହଣ କରିଛି, ଅନ୍ୟ ଜିଲ୍ଲା ପାଇଁ ମଧ୍ୟ ଉଦାହରଣ ହେଇଛି।
ନା, ମୁଁ ନିଶ୍ଚୟ କହିବେ, ମାନେ ଆମେ ତ ମୁଁ ତ ପର୍ସନାଲି ଧନ୍ୟବାଦ ଦେବେ ଆମର ରାଜ୍ୟ ସରକାର और ସ୍ପେଶାଲି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମଧ୍ୟ କି ଯେଉଁ ଟାଇପ୍ର ଆମର ଗଞ୍ଜାମ ଟିମ୍କୁ ସପୋର୍ଟ ମିଳୁଛି, କୋଭିଡ଼ 1 ହଉ, କୋଭିଡ଼ 2ରେ ହଉ, ତା ପୂର୍ବରୁ ଯେଉଁ ତିତଲି ବାତ୍ୟା ହେଇଥିଲା, ତ ସବୁବେଳେ ଗଞ୍ଜାମ ଟିମ୍କୁ ରାଜ୍ୟ ସରକାର ତରଫରୁ ବହୁତ ସପୋର୍ଟ ମିଳୁଛି। और ମୁଁ ପୁଣି ଧନ୍ୟବାଦ ଦେବେ କି ମୁଁ ଜଣେ କିଛି କରିପାରିବି ନାହିଁ ଯଦି ଆମର ଟିମ୍ ୱାର୍କ ହେବ ନାହିଁ। ତ ସବୁବେଳେ ମୁଁ ବିଶ୍ୱାସ ରଖୁଛି ଆମର ଟିମ୍ ଉପରେ, ଆମର ବିଡ଼ିଓ, ତହସିଲଦାର, ଆମର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ଲାଇନ୍ ଡିପାର୍ଟମେଣ୍ଟର ଇଞ୍ଜିନିୟର୍ସ, ଆମର ଏଗ୍ରିକଲଚର ଆଲାଇଡ୍ ସର୍ଭିସେସର ଲୋକ, ଏ ସମସ୍ତେ ମିଳିମିଶିକି ବହୁତ କାମ କରୁଛନ୍ତି। ତ ତା ଯୋଗୁଁ ଏ ଯେଉଁ ଗଞ୍ଜାମରେ କିଛି ଇନୋଭେଟିଭ୍ ଆଇଡ଼ିଆ ଇମ୍ପ୍ଲିମେଣ୍ଟେସନ୍ ହଉ, କୋଭିଡ଼ ମ୍ୟାନେଜମେଣ୍ଟ ହଉ, ଯେଉଁ ପିଆର୍ଆଇ ମେମ୍ବର ଉପରେ ଆମେ ବିଶ୍ୱାସ ରଖିଲୁ, ତ ଏ ସବୁ ଏକ ଡିସେଣ୍ଟ୍ରାଲାଇଜ୍ ମ୍ୟାନେଜମେଣ୍ଟ ମୁଁ କହିବି କି ଯାହା ଯୋଗୁଁ ଆମେ ଗଞ୍ଜାମରେ କାମ କରିପାରିଛୁ।
ଧନ୍ୟବାଦ। ଇଏ ଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। କିଭଳି ଭାବେ ସିଧା ସିଧା ସିଏ ପ୍ରଶ୍ନର ଉତ୍ତର ରଖିଛନ୍ତି ଏବଂ ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ ଯେ କିଭଳି ଭାବେ ରଖିଛନ୍ତି ଯେ ସଫଳତା କେବେ ହେଲେ ମଧ୍ୟ ଦୃଢ଼ ଇଚ୍ଛାଶକ୍ତି ଏବଂ ଯଦି ନିଷ୍ଠା ଥିବ ନିଶ୍ଚିତ ରୂପେ ସଫଳତା ମିଳିବ ଏବଂ ବିଫଳତା କେବେ ହେଲେ ମଧ୍ୟ ମିଳିବ ନାହିଁ। ତେଣୁ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ନିଷ୍ଠା ଯଦି ଥିବ ସଫଳତା ନିଶ୍ଚିତ ରୂପେ ମିଳିବ। ଏବଂ ଆଉ ଗୋଟେ କଥା ହେଉଛି ଯେ କେବେ କାହାକୁ ଘୃଣା କର ନାହିଁ, ସମସ୍ତଙ୍କୁ ଭଲ ପାଇବା ଏବଂ ଯେତେ ଦୂର ବ୍ୟବହାର ସଂଯମତା ରକ୍ଷା କରିବା, ନିଶ୍ଚିତ ରୂପେ ଜୀବନର ସଫଳତା ମିଳିବ। ଆଉ ସବୁ ସଫଳତାର ଶ୍ରେୟ ମଧ୍ୟ ନିଜର ବାପା ମା ଗୁରୁଜନଙ୍କୁ ଦେଇଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।